ମଣ୍ଡପରେ ମାଙ୍କର ଶେଷ ଦର୍ଶନ। ଏପଟେ ମା ରହିଲେ ବଡ଼ କାଳୀ। ଆଉ କାଲି ସକାଳୁ ମା ବିଦାୟ ନେବେ। ଏପଟେ ରହିଲେ ମା ସାନ କାଳୀ। Hey guys, welcome to the my new vlog. This is your Mr. Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମର କଟକ ବିଦ୍ୟାଧରପୁର କାଳୀ ପୂଜାର ଭସାଣି। ତ ଆଜି ହେଉଛି ପ୍ରୋସେସନ୍, ମାନେ ଭସାଣି ଯାତ୍ରା। କାଲି ହେଉଛି ଭସାଣି। ଏଠି ରହିଲେ ମା ଶ୍ୟାମାକାଳୀ। ଇଏ ପଡ଼ିଆ ହେଉଛି ଆମର, ସବୁ ଠାକୁର ଆସିବେ ଅଁଳା ନବମୀ ଦିନ ପ୍ରୋସେସନ୍ ସାରିକି ଏଇ ଜାଗାରେ ହିଁ ରହିବେ। ତ ମା ଶ୍ୟାମାକାଳୀ ଆଗ ଆସିକି ପହଞ୍ଚନ୍ତି।
ଏ ଭବ ସାଗରୁ ସଫର ପାଣି।
Of.
ଛକ ସାହିରେ ଗୋଟେ ଷଣ୍ଢ ଆଇଛି, ଗୋଟେ ସିଂହ ଆଇଛି। ବାମ୍ଫି ସାହି। ସାରଳା ଯୁବକ ସଂଘ। ବାଘମୁଣ୍ଡ ସାହିର ଭଗବାନ କାର୍ତ୍ତିକେଶ୍ୱର। ବାଘମୁଣ୍ଡ ସାହି ପରେ ଆଉ ପରିବାର। ଏବେ ବାହାରିଲି ଏନ୍ଏଚ୍କୁ। ଏନ୍ଏଚ୍ରେ ବି ଏପଟେ ସବୁ ଘୋଡ଼ା ନାଚ ବାଲା ଆଇଛନ୍ତି। ଆଇଛି ଆଇଛି, ପୁଷ୍ପା ଆଇଛି। ଜାଗୁଳାଇ ବଜାର ପୂଜା କମିଟି। ଗଣେଶ ବଜାର। ଛକ। ଗୋଲ୍ଡେନ ଛକରେ ବି ବହୁତ ବଡ଼ ପ୍ରୋସେସନଟା ଅଛି। ଗୋଲ୍ଡେନ ଛକ, ଗୋଲ୍ଡେନ ଛକ ପରେ ଲାଗିଛି ଫାର୍ମ ବଜାର, ସିଆଡ଼େ ନାହିଁ, ଫାର୍ମ ବଜାର। କାଳିଆ ଦଳନ। ଦଳନ ପରେ ଆସୁଛି ଗୌତମ ନଗର ପୂଜା କମିଟି, ବିଦ୍ୟାଧରପୁର। ଗୌତମ ନଗର। ଗୋପୀନାଥ ବଜାର।
सबको पता था मैं कमजोर हूँ, मैं इसलिए आज कुछ और।